ଆମ ସହ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାରୁ ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହେଉଛନ୍ତି। ପ୍ରଭାତ, ନିହାତି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କଥା ଯଦି କହିବା, କେନ୍ଦ୍ରାପଡ଼ା ପକ୍ଷରୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ ସବୁ ବ୍ୟାପକ ବନ୍ଦୋବସ୍ତ? କାହିଁକି ନା ତଳି ଅଞ୍ଚଳ ବି ଅନେକ ରହିଛି, ବର୍ଷାର ପରିମାଣ ବି କେନ୍ଦ୍ରାପଡ଼ା ଜିଲ୍ଲାରେ କୁହାଯାଉଛି ରହିବ ବୋଲି, ପ୍ରଭାବ ରହିବ ବୋଲି, ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି କଣ? ପୂର୍ବରୁ ଅନେକ ଅଭିଜ୍ଞତା ବି ରହିଛି ଜିଲ୍ଲା ପ୍ରଶାସନର ଏବଂ ଜିଲ୍ଲାବାସୀଙ୍କର।
ଦେଖନ୍ତୁ ଦୀପ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଉପକୂଳବର୍ତ୍ତୀ ଜିଲ୍ଲା। ଆଉ ଏଠାରେ ମୁଁ ପ୍ରଥମେ ଡାଟା ଦେବାକୁ ଚାହିଁବି। ଜିଲ୍ଲା ପ୍ରଶାସନ ତ ପ୍ରସ୍ତୁତ ରହିଛି, କିନ୍ତୁ ଡାଟା ହେଉଛି 117ଟି ବାତ୍ୟା ଆଶ୍ରୟସ୍ଥଳ ରେଡି ହେଇକି ରହିଛି ଏବଂ ଯୋଉ ସ୍କୁଲ ଘର ଗୁଡ଼ିକ ରହିଛି, କୋଠା ଘର, ତାକୁ ସବୁ ଚିହ୍ନଟ କଲେ ସମୁଦାୟ 936ଟି ଆଶ୍ରୟସ୍ଥଳ ଚିହ୍ନଟ ହେଇକି ରହିଛି। 200ରୁ ଉର୍ଦ୍ଧ୍ୱ ଗର୍ଭବତୀ ମହିଳାମାନଙ୍କୁ ଚିହ୍ନଟ କରାହେଇଛି, ଯଦି ଆବଶ୍ୟକ ପଡ଼େ ତାଙ୍କୁ ସେମାନଙ୍କୁ ନିଆଯିବ। ଏବଂ ଅନ୍ୟ ଯଦି କହିବା, ଚୁଡ଼ା, ଚାଉଳ, ଜେନେରେଟରୀ ଏ ସବୁର ବ୍ୟବସ୍ଥା ପ୍ରଶାସନ କରିଛି। କିନ୍ତୁ ମୁଖ୍ୟ କଥା ହେଉଛି ଚାଷୀମାନେ ପୁରା ଚିନ୍ତାରେ ପଡ଼ିଯାଇଛନ୍ତି। ଯୋଉ ଚାଷୀମାନେ ଚାଷ କରିଛନ୍ତି, ପରିବା ଚାଷ କରିଛନ୍ତି, ଆମେ ଯଦି କହିବା କେନ୍ଦ୍ରାପଡ଼ାର ବସପୁର ଏରିଆ କୁହନ୍ତୁ, ପଟ୍ଟାମୁଣ୍ଡି ଏରିଆ କୁହନ୍ତୁ, ଆଳି ଏରିଆ କୁହନ୍ତୁ, ରାଜନଗର ଏରିଆ କୁହନ୍ତୁ, କିଛି କିଛି ନଈକୂଳିଆ ଏରିଆରେ ଚାଷ ହୋଇଥାଏ ଏବଂ ସବୁ ଜାଗାକୁ ଯାଏ ସେ ଫସଲ। ତେଣୁ ଆପଣମାନେ ପରିବା ଚାଷ କରନ୍ତି ତ ଏଇ ଯୋଉ ବର୍ଷା ପବନ ହବ ତ ବାତ୍ୟା କୁହାଯାଉଛି ବୁଲି ଯାଇପାରେ, କିନ୍ତୁ ବର୍ଷାର ପ୍ରଭାବ ରହିବ, ତା ପ୍ରଭାବରେ କଣ କ୍ଷତି ହବ?
ଯୋଉ ପରିବା ଚାଷ ହେଇଛି, ଆମେ ଏବେ ତ ଆରମ୍ଭ ହଉଥିଲା, କାହିଁକିନା ଯୋଉ ବର୍ଷା ହେଲା ଚାଷ ହେଇପାରିଲାନି ଫାଷ୍ଟ ବର୍ଷାଟା। ଏବେ ପରିବା ହେଇଛି, ଏବେ ପରିବା ଅମଳ ସମୟ। ଆଉ ମୁଣ୍ଡରେ ମାନେ ଚିନ୍ତା ଅଛି କଣ କରିବୁ ଆମେ, ବର୍ଷା ପବନ ହେଲେ ସବୁ ଚାଲିଯିବ, ପୁରା ମୁଣ୍ଡରେ ହାତ ଦେଇ ବସିବ, କଣ କରିପାରିବୁ ଆମେ?
ଆପଣ ବିଲକୁ ଯାଇଥିଲେ, ବିଲରୁ ଫେରୁଛନ୍ତି ଆମେ ଦେଖିଲୁ, ତ କଣ ପରିବା କେମିତି ସବୁ ହେଇଛି ଏବଂ କଣ ଦେଖିକି ଆସିଲେ?
ପରିବା ଭଲ ଅଛି, କଲରା ହେଇଛି, କଖାରୁ, ଆମର ସୁଗାର ସୁଜା ବର୍ଷ ଲଗା ହେଇନି, ଆଉ ବାଇଗଣ, ଆମର ନାଉ କିଛି ଲଗା ହେଇଛି, ସବୁ ବିଭିନ୍ନ ଟାଇପର ଜିନିଷ ଲଗା ହେଇଛି। କିନ୍ତୁ ଏବେ ଅମଳ ସମୟ, ଯଦି ଏ ସମୟରେ ବର୍ଷା ପବନ ହେଇଗଲା, ସରିଗଲା, ଆମର ସବୁ ସଂସାର ବୁଡ଼ିଯିବ।
ଆଚ୍ଛା, ତାକୁ ସୁରକ୍ଷିତ ଭାବରେ ରଖି ହବାର କିଛି ବ୍ୟବସ୍ଥା ଅଛି କି? ଯୋଉ ଲଗା ହେଇଛି ସବୁ କି ଆଗରୁ ତୋଳି ଦିଆଯିବ, ବର୍ଷା ପୂର୍ବରୁ ତୋଳି ହେଇପାରିବ?
ଶୁଣନ୍ତୁ, କିଏ ଡିସମିଲ 2 ଡିସମିଲ, ଆମେ 4 ଏକର ବିଲ ଲଗେଇଛୁ, 4 ଏକର ବିଲ କୋଉଠି କେମିତି କଣ ଇଏ ତାକୁ ରକ୍ଷା କରିବୁ, ବୁଝିଲେ?
କାଳବୈଶାଖୀ ବର୍ଷାଟା କେତେ କ୍ଷତି କରୁଛି ନା
ନା? ଏବେ ଯୋଉ କାଳବୈଶାଖୀ ସେଟା ଭଲ ଉପକାର କରିଛି, କାହିଁକିନା ବର୍ଷା ନଥିଲା, ମାଟି ସବୁ ଫାଟି ଯାଇଥିଲା, ବଢିଆ ଉପକାର କରିଛି। ଆ ପରେ ବର୍ଷା ହେଲେ ଆଉ ସମ୍ଭାଳି ହବନି। ଗୋଟା ଗଛର ଜୀବନ କେତେ ସମୟ? ଗଛର ଜୀବନ ସିଏ ପାଣି, ବର୍ଷା, ଖରା ସବୁ ଟିକେ ଟିକେ ଅଳ୍ପ ଦରକାର, କିନ୍ତୁ ଅତିରିକ୍ତ ହେଲେ କଣ କରିବ କଣ ଆମେ?
ଆମେ ବି ଯୋଉ ଠିଆ ହେଇଛେ ପଛପଟରେ ଆମେ ଦେଖୁଛୁ ମୁଗ ଘୋଡା ହେଇକିରି ରହିଛି, କିଛି ଓପରା ହେଇକି ରହିଛି, କିଛି କିଛି ରହିଛି। ତ ସେଇ ଯୋଉ ମୁଗ ବିଲ ଗୁଡିକ ସେ କେମିତି ସୁରକ୍ଷିତ ରହିବ?
ମୁଗ ଯୋଉ ଶୁଣନ୍ତୁ, ଯିଏ ଅମଳ ସମୟ ହେଇଗଲାଣି ସେ ଅମଳ କରିବେ, ଅମଳ ଯିଏ ନ ହେଇଛି, ଯେ ଫୁଲ ହଉଛି ଏବେ ଛୁଇଁ ହଉଛି, ସିଏ କେମିତି ଅମଳ ହବ ସିଏ?
ତେଣୁ ବର୍ତ୍ତମାନ କଣ କରିଲେ ଯେ ଠିକ ଭାବରେ ଚାଷୀମାନେ ସୁରକ୍ଷିତ ରହିପାରିବେ, ନା ବର୍ଷା ପବନ ପରେ ଯାହା ହବ କ୍ଷତିପୂରଣକୁ ହିଁ ଅପେକ୍ଷା?
ଯାହା ହବ ବର୍ଷା ପବନ ପରେ, ଏବେ କିଛି କରିହବନି, କଣ କରିପାରିବେ ଆପଣ?
ନିଶ୍ଚିତ ଭାବରେ ଚାଷୀଙ୍କର ଦୁଃଖ ଶୁଣୁଥିଲେ ଯେ ଚାଷୀ କେବଳ ତ ଗୁଣ୍ଠେ ଦି ଗୁଣ୍ଠୁ କରୁନାହାନ୍ତି, ଏକର ଏକର ଚାଷ ହଉଛି। ଆମେ ଯୋଉଠି ଦେଖୁଛୁ ସବୁ ଏକର ଏକର ଚାଷ ହଉଛି। ତେଣୁ ସେମାନେ କେବଳ ପୂର୍ବରୁ ଯେତିକି ତୋଳିବା କଥା ତୋଳି ପାରିବେ, ଆଉ ଅବଶିଷ୍ଟ ତୋଳି ହବ ନାହିଁ। ଅପରପକ୍ଷରେ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କଥା ଯଦି କହିବା, ଆମେ ମଧ୍ୟ ପ୍ରଶାସନ ସହିତ ଆଲୋଚନା କରୁଥିଲୁ। ପ୍ରଶାସନ କହିବା କଥା ବାତ୍ୟା ଆସୁ କି ନ ଆସୁ, ଯେହେତୁ ଗୋଟେ ରହିଛି ସମ୍ଭାବ୍ୟ ରହିଛି, ତେଣୁ ସେଥିପାଇଁ ଆମେ ପୁରା ପ୍ରସ୍ତୁତି ରହିଛୁ। ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତି ରହିଛି ଏବଂ ଅଧିକାରୀମାନେ ଦାୟିତ୍ୱରେ ରହିଛନ୍ତି ଏବଂ ଯୋଉ ଫାୟାର ଟିମ୍ ଆମର 10ଟି ଟିମ୍ ବର୍ତ୍ତମାନ ସୁଦ୍ଧା ରେଡି ହେଇକି ଅଛନ୍ତି ଏବଂ ୟା ପରେ ଦରକାର ପଡ଼ିଲେ ଓଡ୍ରାଫ ଟିମ୍ କି ଅନ୍ୟ ଟିମ୍କୁ, ଉଦ୍ଧାରକାରୀ ଟିମ୍କୁ ଡକାଯିବ ଯଦି ସେମିତି ନିର୍ଦ୍ଦେଶ ଆସେ ବାତ୍ୟାର।
ବିଲକୁଲ, ନିହାତି ଭାବରେ ସେମିତି ପରିସ୍ଥିତି ଯଦି ସୃଷ୍ଟି ହେଉଛି ତେବେ ସବୁ ସ୍ତରରେ ବର୍ତ୍ତମାନ ବ୍ୟାପକ ପ୍ରସ୍ତୁତି ବି ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ବିଶେଷ କରି ଚାଷୀଙ୍କ ପାଇଁ ଟିକେ ଚିନ୍ତା ବଢିଛି, ଯାହାକୁ ନେଇ ଚାଷୀମାନେ ମଧ୍ୟ ବର୍ତ୍ତମାନ ଚିନ୍ତିତ ହୋଇପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।